ଏକ ସ୍ୱତନ୍ତ୍ର ଏପିସୋଡକୁ ସ୍ୱାଗତ କରୁଛି ମୁଁ ପ୍ରିୟଙ୍କା। ଏଥର ଏପିସୋଡ ଆଉ ଟିକେ ସ୍ୱତନ୍ତ୍ର, କାରଣ ଆଜି ହେଉଛି ମଦର୍ସ ଡେ ବା ମାତୃତ୍ୱ ଦିବସ। ତ ଗହଣରେ, ଆମ ଗହଣରେ ଏ କାର୍ଯ୍ୟକ୍ରମରେ ଆଜି ବି ଆମ ସହିତ ଏକ ସ୍ୱତନ୍ତ୍ର ନାରୀ ଅଛନ୍ତି। ତାଙ୍କ ପରିଚୟ ତ ସମସ୍ତେ ଜାଣିଛନ୍ତି, ତଥାପି ତାଙ୍କୁ ସ୍ୱାଗତ କରିବା। ସେ ହେଉଛନ୍ତି ଗାଇନୋକୋଲୋଜିଷ୍ଟ ଡକ୍ଟର ସ୍ମିତା ଷଡ଼ଙ୍ଗୀ। ମ୍ୟାମ୍, ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। କେମିତି ଅଛନ୍ତି ଆପଣ?
ଭଲ ଅଛି।
ଆମ ଗହଣରେ ଏଇ ଯୋଉ ମହିଳା ଅଛନ୍ତି, ମହିଳାଙ୍କୁ ଦେଖୁଥିବେ, ଏମିତି ସେ କେତେ ମହିଳାଙ୍କୁ ଏକ ନୂଆ ଜୀବନ ଦାନ କରିବାରେ ସେ ସାହାଯ୍ୟ କରୁଛନ୍ତି। ତାଙ୍କ ହାତରୁ ହିଁ ସେ ଜୀବନ ଦାନ ହେଇଥାଏ। ସେ ଡକ୍ଟର ଆଉ ତା ସହିତ ସେ ଜଣେ ମହିଳା, ଜଣେ ମା, ଜଣେ ଭଉଣୀ। ଆଲୋଚନା କରିବା ତାଙ୍କ ସହିତ। ମ୍ୟାଡ଼ାମ, ଡକ୍ଟର ଆପଣ, that two ଗୋଟେ ଗାଇନୋକୋଲୋଜିଷ୍ଟ ଡକ୍ଟର, କେମିତି ଏଇ ଗାଇନିକ୍ ଇଏରେ ଆପଣଙ୍କ କେମିତି ଏକ୍ସପିରିଏନ୍ସ ହେଲା ଆଉ କେମିତି ଆପଣ ଗାଇନିକ୍ ଟାକୁ ଦେଖୁଛନ୍ତି, ଜଣେ ମହିଳା ହେଇକି ମହିଳାମାନଙ୍କୁ ଆଉ ଗୋଟେ ଜୀବନ, ନୂଆ ଜୀବନ ଦେଉଛନ୍ତି ମହିଳାଙ୍କ ମାଧ୍ୟମରେ?
ଗାଇନୋକୋଲୋଜିଷ୍ଟ ହବା ଆଣ୍ଡ ଗୋଟେ ମହିଳା ହେଇକି ଗାଇନୋକୋଲୋଜିଷ୍ଟ ହବାରେ ବେଶୀ ଟିକେ ସ୍ୱତନ୍ତ୍ର ଅଛି, କାହିଁକି ନା ଗୋଟେ ମହିଳାର ସେଇ ସବୁ ଆମେ ନିଜେ ବି ସେଇ ସବୁ ଫେଜ୍ ଦେଇକି ଗତି କରୁଛୁ। ତେଣୁ ଗୋଟେ ପେସେଣ୍ଟ ଯେତେବେଳେ ଆସୁଛି, ସେତେବେଳେ ଆମେ ନିଜେ ବି ସେଇଟାକୁ ବହୁତ ମାତ୍ରାରେ ରିଏଲାଇଜ କରିପାରିବା, କିମ୍ବା ଗୋଟେ ପ୍ରେଗନେଣ୍ଟ ପେସେଣ୍ଟର ପେନ୍କୁ, ତାର କଷ୍ଟ ସେ କ'ଣ ଅନୁଭବ କରୁଛି, କିମ୍ବା ତାର ଫିଲିଙ୍ଗସକୁ, କିମ୍ବା ଡେଲିଭରି ହେଲା ପରେ ତାର ଯୋଉ ଫିଲିଙ୍ଗସ୍, ଖୁସି ଦୁଃଖ, ସବୁବେଳେ ଖୁସି ଅଛି ବୋଲି ନାହିଁ, କେତେବେଳେ କିଛି ଯଦି ଅସୁବିଧା ରହୁଛି, ତାର ଯୋଉ ଦୁଃଖଟା ଅଛି ତାକୁ ସହାନୁଭୂତି ଗୋଟେ ମହିଳା ହିସାବରେ ବେଟର ଆଉ ଗୋଟେ ମହିଳାକୁ ବୁଝି ହୁଏ ଏସବୁ ଜିନିଷରେ। ତେଣୁ ଗାଇନୋକୋଲୋଜିଷ୍ଟ ହବାର ଇଚ୍ଛା ତ ମୋର ଛୁଆଦିନୁ ହିଁ ଥିଲା। ତାପରେ ମୁଁ ଯେତେବେଳେ MBBS ପଢିଲି, ସେତେବେଳେ ମୁଁ ଡିଟର୍ମିନେସନ କଲି ଯେ ଗାଇନୋକୋଲୋଜିଷ୍ଟ ହିଁ ହେବି।
ମାନେ ଯେତେବେଳେ ପାଠ ପଢା ଥିଲା, ସେତେବେଳେ ହିଁ ଟାର୍ଗେଟ ଥିଲା ଯେ
ହଁ, ମୋର ପିଉସୀ ନାନୀ ଜଣେ ଗାଇନୋକୋଲୋଜିଷ୍ଟ ଥିଲେ, ତେଣୁ ମୁଁ ତାଙ୍କଠୁ ହିଁ ଦେଖିକି ଛୁଆବେଳଠୁ ମୋର ଗୋଟେ ସେଇ ଲାଇନ ପ୍ରତି ଇଣ୍ଟରେଷ୍ଟ ଥିଲା।
ନିହାତି ଭାବେ ଗୋଟେ ମହିଳା ହିଁ ମହିଳାଙ୍କ କଥା ବୁଝିପାରିବେ, ମହିଳା ହିଁ ମହିଳାଙ୍କ କଷ୍ଟଟା ବୁଝିପାରିବେ। ଆଉ ଯେତେବେଳେ ଗୋଟେ ଜନ୍ମ କରିବା ଟାଇମିଂଟା ଆସେ, ଯେତେବେଳେ ଗୋଟେ ମାଟେ ଛୁଆକୁ ଜନ୍ମ ଦେଇଥାଏ, ତାଠୁ ବେଦନା ବା ତାଠୁ କଷ୍ଟ ବୋଧେ ଏଇ ଦୁନିଆରେ ଆଉ କିଛି ନଥାଏ। ସେଇ କଷ୍ଟଟା ସେ ନିଜେ ହିଁ ଭାବିଥାନ୍ତି। କେମିତି ମ୍ୟାଡାମ, ଏମିତି କେବେ କିଛି ସମସ୍ୟା ଦେଖିଛନ୍ତି ଯୋଉଟା କି ଆପଣଙ୍କୁ ବହୁତ ଦୁଃଖ ଲାଗିଛି କି ସେ ଯୋଉ କଷ୍ଟଟା କିଛି ଡେଲି ଆପଣ ବହୁତ ନମ୍ବର୍ସ ଅଫ ଡେଲିଭରି?
କଷ୍ଟ ତ ଡେଲିଭରି ବେଳେ କଷ୍ଟ ଇଏ ରହନ୍ତି, ଯେତେବେଳେ ଲେବରରେ ଥାଏ ପେସେଣ୍ଟ ସେ କଷ୍ଟ, କିନ୍ତୁ ତାର ଦୁଃଖ ଲାଗେ କ'ଣ, ବେଳେବେଳେ ଯଦି କିଛି ମିସହାପ୍ ହଉଛି, ତ ମଝିରେ କିଛି ତାର ମିସକ୍ୟାରେଜ ହେଇଯାଉଛି ତ ସେମାନେ ବହୁତ ଭାଙ୍ଗି ପଡ଼ନ୍ତି। ତ ସେଇଟା ବହୁତ ଦୁଃଖ ଲାଗେ। କିନ୍ତୁ ଡକ୍ଟର ହିସାବରେ ଆମର ବି କାମ ହେଉଛି ତାକୁ ଆମେ ପଜିଟିଭ କାଉନସିଲିଂ କରିବା, ତାକୁ ଆଉ ହୋପ୍ସ ଦବା। ତେଣୁ ସେଇ ଜିନିଷଟା ଯୋଉ ନେଗେଟିଭରେ ବି ଆମକୁ ଷ୍ଟ୍ରଙ୍ଗ ହବାକୁ ପଡେ, ସେଇ ଫିଲିଙ୍ଗସଟାକୁ ରୁ ପେସେଣ୍ଟକୁ ବାହାର କରିବା ପାଇଁ ହେଲେ।
ମିସାପ କଥା ଯେତେବେଳେ କହିଲେ, ଏବେ ଯଦି ଆମେ ରିସେଣ୍ଟଲି ଗୋଟେ ଦେଖିବା, କିଛି ଦିନ ହବ ମାତୃ ମୃତ୍ୟୁ ହାର ଯଦି କହିବା ବଢି ଚାଲିଛି, ତାର ରିଜନଟା କ'ଣ ରହିଛି?
ମାତୃ ମୃତ୍ୟୁ ହାରରେ କିଛି ମାତ୍ରାରେ ପେସେଣ୍ଟ ମାନେ ବି ନିଜେ ନେଗ୍ଲେକ୍ଟ କରୁଛନ୍ତି। ସେମାନେ ଯେତେବେଳେ କିଛି ପ୍ରେଗନେନ୍ସିର ୱାର୍ଣ୍ଣିଂ ସାଇନ୍ସ ରହୁଛି, ଯୋଉ କେସ୍ରେ କି ଆସି ହସ୍ପିଟାଲ ତୁରନ୍ତ ଭାବରେ ଆସିକି ଡକ୍ଟରଙ୍କୁ ଦେଖା କରିବା କଥା, କି ତାଙ୍କର ପ୍ରପର ଯାହା ଡକ୍ଟର ଆଡଭାଇସ୍ କରୁଛନ୍ତି ଚିକିତ୍ସା, କେତେବେଳେ ଅବହେଳା ତାଙ୍କ ଦୃଷ୍ଟିରୁ ବି ହେଉଛି, କେତେବେଳେ ଆସୁଛନ୍ତି ତାଙ୍କୁ ପ୍ରପର ଚିକିତ୍ସା ମିଳିପାରୁନି, କିମ୍ବା ଯୋଉ ପେରିଫେରି ସେଟଅପ୍ରେ ରହୁଛନ୍ତି ସେଠି ସବୁ ପ୍ରକାର ସୁବିଧା ହେଇପାରୁନି। ସେମାନେ ଆସିଲା ବେଳକୁ, ସହରକୁ ଆସିକି ତାର ଟର୍ସିଆରୀ ସେଣ୍ଟର ହସ୍ପିଟାଲରେ ପହଞ୍ଚିଲା ବେଳକୁ ସେତେବେଳେ ବହୁତ ଲେଟ୍ ହେଉଛି। କେତେଟା ଜିନିଷ ଅନଆଭଏଡେବଲ୍ ଅଛି, ଯେମିତିକି ଆମର ଡେଲିଭରି ବେଳେ ବ୍ଲିଡିଂ, ପୋଷ୍ଟପାର୍ଟମ ହିମରେଜ, ବେଳେବେଳେ ସବୁ କିଛି ନର୍ମାଲ ଥାଇକି ମଧ୍ୟ ହଠାତ୍ ବ୍ଲିଡିଂ ହୁଏ। ସେ ଜିନିଷଟା କଣ୍ଟ୍ରୋଲ ରେ ନଥାଏ କାହାର କି ପ୍ରେଡିକ୍ଟ ବେଳେବେଳେ ଅନପ୍ରେଡିକ୍ଟେବଲ ବି ହେଇପାରେ। ତେଣୁ ଏଇସବୁ ବିଭିନ୍ନ କାରଣ ଅଛି ମାତୃ ମୃତ୍ୟୁ ହାର ବଢ଼ିବାର। କିନ୍ତୁ ଆମେ ସମସ୍ତେ ଯଦି ପେସେଣ୍ଟ ବି କେୟାରଫୁଲ ରହିବେ, ହସ୍ପିଟାଲ ଡକ୍ଟର୍ସ ବି କେୟାରଫୁଲ ରହିବେ, ସବୁ ଗଭର୍ଣ୍ଣମେଣ୍ଟ ତରଫରୁ ବି ଯେତେ ସ୍କିମ୍ କରାହଉଛି ସବୁକୁ ଯଦି ପ୍ରପରଲି ୟୁଟିଲାଇଜ କରାହବ, ଡେଫିନେଟଲି ଏଇଟା କମିବ।
ମ୍ୟାମ୍, ଆପଣ ଭୁବନେଶ୍ୱରରେ ଏବେ କରୁଛନ୍ତି କଣ୍ଟିନ୍ୟୁ, କୋଉଠି ଏବେ କ'ଣ ଚାଲିଛି?
ଏବେ ମୁଁ ହେଲ୍ଥ ଭିଲେଜ ହସ୍ପିଟାଲରେ ଅଛି ସିନିୟର କନସଲଟାଣ୍ଟ ଆଣ୍ଡ କ୍ୟୁରାକ୍ସ କ୍ଲିନିକରେ ମଧ୍ୟ ମୁଁ ଦେଖୁଛି।
ଆମେ ଯଦି କମ୍ପେୟାର କରିବା ଗଭର୍ଣ୍ଣମେଣ୍ଟ ଆଉ ପ୍ରାଇଭେଟ, କେମିତି ଦେଖନ୍ତି, ଗଭର୍ଣ୍ଣମେଣ୍ଟ ଭିତରେ ଫ୍ୟାସିଲିଟି ସେଇତିକି ଥାଇ ପାରିନଥାଏ, ଯୋଉଥିପାଇଁ କି ମାତୃ
ଗଭର୍ଣ୍ଣମେଣ୍ଟରେ ବି ଫ୍ୟାସିଲିଟି ଅଛି ବହୁତ, କିନ୍ତୁ ଗଭର୍ଣ୍ଣମେଣ୍ଟରେ ଆକ୍ଚୁଆଲି ଡକ୍ଟରମାନଙ୍କ ଉପରେ ଲୋଡ ଅଧିକ ଥାଏ, କାହିଁକି ନା ନମ୍ବର ଅଫ ପେସେଣ୍ଟ ସେଠି ଅଧିକ ଥାଏ। ପ୍ରାଇଭେଟରେ ନମ୍ବର ଅଫ ପେସେଣ୍ଟ କମ୍ ଥାଏ। ତେଣୁ ଡକ୍ଟର ଆଉ ପେସେଣ୍ଟ ରେସିଓ ଦେଖିବାକୁ ଗଲେ ଗଭର୍ଣ୍ଣମେଣ୍ଟରେ ବହୁତ ଅଧିକ, ଯୋଉଥିପାଇଁ କି ବେଳେବେଳେ ସେଟା ସମସ୍ତଙ୍କୁ ଆଟେନସନ ଦବାଟା ସମ୍ଭବପର ହୁଏନି। କିନ୍ତୁ ପ୍ରାଇଭେଟରେ କମ୍ ଥାଏ, ଯେହେତୁ ପେସେଣ୍ଟ ନମ୍ବର ଲିମିଟେଡ ଥାନ୍ତି, ସୁବିଧା ଯାହା ଅଛି ଡକ୍ଟର ପ୍ରପରଲି ସେଠି କରିପାରନ୍ତି। ତେଣୁ ବହୁତ ନମ୍ବର ଅଫ ଯଦି ଆମର ଗଭର୍ଣ୍ଣମେଣ୍ଟ ହସ୍ପିଟାଲସ, ଗଭର୍ଣ୍ଣମେଣ୍ଟ ସେଟଅପ୍ ଖୋଲିବ, ଯୋଉଠିକି ସବୁ ସୁବିଧା ଅଛି, ତାହେଲେ ରୋଗୀମାନେ ବି ଲାଭବାନ ହେବେ।
ରୋଗୀମାନଙ୍କ କଥା ଯେତେବେଳେ ଦେଖିବା, କିନ୍ତୁ ପ୍ରାଇଭେଟରେ ତ ଆମେ ଏମିତି ଦେଖିନୁ ଯେ ମ୍ୟାକ୍ସିମମ୍ ଏମିତି କେସେସ୍ ଆସିବା କଥା, କିନ୍ତୁ ଗଭର୍ଣ୍ଣମେଣ୍ଟରେ ଏମିତି କେସେସ୍ ଗୁଡ଼ା ନଜର ରହିଛି। ଆପଣ ଯେହେତୁ ଗୋଟେ ଗାଇନିକ୍ ଡକ୍ଟର, ଆପଣ ଗାଇନିକ୍, କିନ୍ତୁ ଏବେ ଆଉ ଗୋଟେ କଥା ବି ଦେଖନ୍ତୁ, ମାନେ ସମାଜଟା ଯେତିକି ବି ଆଡଭାନ୍ସ ହେଇଯାଇଛି, ସେତିକି ଆମେ ଯେତେବେଳେ ଗୋଟେ ଝିଅ କଥା, ସ୍ତ୍ରୀ ଲୋକ ଗୋଟେ ଝିଅ କଥା ଯେତେବେଳେ ଆମ ପିରିୟଡ଼ିକ୍ ପ୍ରୋବ୍ଲେମଟା ହୁଏ, ପିରିୟଡ଼୍ସର ଯୋଉଟା ହୁଏ, ଆଜି ବି ସେଟା ଲାଜ ହେଇକି ରହିଯାଇଛି।
ଗୋଟେ ଟାବୁ ଅଛି।
ସେଟା ମାନେ କଣ, ସେଟା କାହିଁକି, ମାନେ ଏଇଟା ପାର୍ଟ ଅଫ
ନାଇଁ, ସେଇଟା ଏଜୁକେସନ ସିଷ୍ଟମରେ ସେଟାକୁ ଇଣ୍ଟ୍ରୋଡ୍ୟୁସ ଏବେ କରାହଉଛି। ନୂଆ କରିକୁଲମରେ ଆସିଲାଣି ଯେ ପିଲାମାନଙ୍କୁ, ଝିଅମାନଙ୍କୁ, ପୁଅମାନଙ୍କୁ ବି ଇଭେନ୍ ଏଡୁକେସନ ଦିଆହଉଛି। ସେସବୁ ପିରିୟଡ୍ସ କିମ୍ବା ସେକ୍ସ ଏଡୁକେସନ, ଏସବୁ ଏଡୁକେସନ ଦିଆହଉଛି, ଯୋଉଟା କି ଦରକାର, ସୋ that ସମସ୍ତେ ବୁଝିବେ ଯେ ଏଇଟା ଗୋଟେ ନ୍ୟାଚୁରାଲ ଜିନିଷ, ଗୋଟେ ଫିଜିଓଲୋଜିକାଲ ପ୍ରୋସେସ। ଏଇଟା କିଛି ଗୋଟେ ଲୁଚେଇବାର କିମ୍ବା କିଛି ଲାଜ କରିବାର ଜିନିଷ ନୁହେଁ। ସୋ that ଖୋଲି କହିବେ। ବହୁତ ଜଣ ବହୁତ ଦିନ ହେଲାଣି ବ୍ଲିଡିଂ ହଉଥିବ, କିଛି କହୁନଥିବେ କି ତାଙ୍କ ମା ମାନଙ୍କୁ କହୁଥିବେ, ମା ମାନେ ତାଙ୍କ ହଜବେଣ୍ଡକୁ କହୁନଥିବେ, ବାପା ମାନଙ୍କୁ କହୁନଥିବେ। ନ କହିଲେ ସେ ଜିନିଷଟା ବହୁତ ଝିଅମାନେ ଆସୁଥିବେ ପୁରା ରକ୍ତ ବ୍ଲିଡିଂ ହେଇ ହେଇ ରକ୍ତ ଏକଦମ କମ ହେଇ ରକ୍ତହୀନତା। ସେଥିପାଇଁ ଇଣ୍ଡିଆରେ ରକ୍ତହୀନତା ବହୁତ ଅଧିକ ଆମର। ତ ଏଇ ସବୁ ଜିନିଷ
କଣଟା କଲେ ସେ ଲେଖନଟା ଇଏ ହେଇପାରିବ ଲାଗୁଛି?
ମୁଁ ଭାବୁଛି ଏଇଟା ପିଓରଲି ଆମକୁ ଇନଫର୍ମେସନ ଯୋଗେଇ ଦେବାର ଅଛି, ଏଡୁକେସନ ଯୋଗେଇ ଦେବାର ଅଛି, ଯୋଉଟାରେ ହିଁ ସମସ୍ତେ ଏଇଟା ଜାଣିବା ଉଚିତ କୋଉଟା ନର୍ମାଲ, କୋଉଟା ଆବନର୍ମାଲ। କିଛି ଜଣ ଅଧିକ ବ୍ଲିଡିଂ ହେଲେ ବି ଭାବନ୍ତି, ହଁ ଠିକ ଅଛି, କାର କାର ଟିକେ ବ୍ଲିଡିଂ ଅଧିକା ହୁଏ, ଏଇଟା ନର୍ମାଲ। କିନ୍ତୁ ନା, ନର୍ମାଲ କୋଉଟା, ଆବନର୍ମାଲ କୋଉଟା, ସେଇଟା ସମସ୍ତେ ଜାଣିବାର ଅଛି। ଯୋଉ ଷ୍ଟେପରେ ସେମାନଙ୍କର ଡାଉଟ ହଉଛି, କିଛି ଅସୁବିଧା ହଉଛି, ସେମାନେ ହସ୍ପିଟାଲ ଯିବା କଥା, ଡକ୍ଟରଙ୍କ ପରାମର୍ଶ ନେବା କଥା। ସେମିତି ହେଲେ ଆମର ଏଟାକୁ ଆମେ କମ କରିପାରିବା।
ମାନେ ଲାଜ ପାଇଁକି ହିଁ ଆଜିକାଲି ଇଏରେ ସମାଜରେ ସେମାନେ ସାମ୍ନାକୁ ଆସି ପାରୁନାହାନ୍ତି। ଇଭେନ ଗୋଟେ ମାନେ ପ୍ୟାଡଟା ଆଣିବାକୁ ଗଲେ ବି ମେଡିସିନ ଷ୍ଟୋରକୁ ଯଦି ଆମେ ଯାଉଛେ, ସେଇଟା ମାନେ ଲାଜ ଅଛି, ଆମେ ମାଗି ପାରୁନୁ, ଝିଅଟେ ହେଇକି ବି ମାଗି ପାରୁନେ।
ସେଇ ଜିନିଷଟା ଧୀରେ ଧୀରେ ବର୍ତ୍ତମାନ ବହୁତ କମିଗଲାଣି, ଆହୁରି ମଧ୍ୟ କମିଯିବା ଦରକାର। ସମସ୍ତେ ଏଇଟା ବୁଝିବା ଦରକାର ଯେ ଏଇଟା ଗୋଟେ ଫିଜିଓଲୋଜିକାଲ ଫେନୋମେନା, ନ୍ୟାଚୁରାଲ ଫେନୋମେନା। ଏଠାରେ କିଛି ଝିଅର ଭୁଲ ନାହିଁ କି କୌଣସି ଇଏ ନାହିଁ, ଯୋଉଥିପାଇଁ ସେ ଏତେ ଡରିବାର ଅଛି କି ଲାଜ କରିବାର ଅଛି।
Only truth, nothing else.
You are watching News Alert 24 into 7. Only truth, nothing else.
ଆଉ ଗୋଟେ କଥା ଆମେ କହିବା, ବର୍ତ୍ତମାନ ଯେମିତି ଦେଖୁଛନ୍ତି ସମାଜକୁ, ଆପଣ ଜଣେ ମହିଳା, କଣ ପରିସ୍ଥିତିରେ କେବେ ଏମିତି ସମ୍ମୁଖୀନ ହେଇଛନ୍ତି କି ଆପଣଙ୍କ ପାଇଁ ଗୋଟେ ସେମିତି କିଛି ଗୋଟେ ସମସ୍ୟା ଆସିଛି କି? ଯେହେତୁ ଏଇଟା ଏବେ ବି ଯେତେ ଏଜୁକେଟେଡ ହେଲେ କି ଯେତେ ଡେଭଲପ ହେଲେ, ଆଜି ବି ଆମେ ଏଇଟା ମେଲ୍ ଡୋମିନେଟେଡ ସୋସାଇଟିରେ ଆମେ ଚଳୁଛେ। ତ ଆପଣ ଗୋଟେ ରିନାଉଣ୍ଡ ଡକ୍ଟର ହେଇସାରିଛନ୍ତି, ତଥାପି ସେମିତି କେବେ କିଛି ଗୋଟେ ସମସ୍ୟା ଆସିଛି କି, ଯୋଉଟା ଚାହିଁଛନ୍ତି ଆପଣ କହିପାରିନାହାନ୍ତି, କି ଏବେ ବି କିଛି ଗୋଟେ ସମସ୍ୟାରେ ଆପଣ ସାମ୍ନା କରିବାକୁ ପଡୁଛି?
ହଁ, ସେଇଟା ତ ଅଛି। ଆମର ମେଲ୍ ଡୋମିନେଟେଡ ସୋସାଇଟି ଏବେ ବି ପୁରା ଯେ ଆମେ ଇକ୍ୱାଲିଟି ଯେତେ କହିଲେ ବି ବର୍ତ୍ତମାନ ଆମକୁ ଆହୁରି we to go. ତ ସେଥିପାଇଁ ବେଳେବେଳେ ସେ ଜିନିଷଟା ଫେସ୍ କରିବାକୁ ପଡ଼େ। ବେଳେବେଳେ ପେସେଣ୍ଟ କିମ୍ବା ପେସେଣ୍ଟର ରିଲେଟିଭ୍ସ, ହଜବେଣ୍ଡର ସେ ଜଜମେଣ୍ଟ ବି ଫେସ୍ କରିବାକୁ ପଡ଼େ between a male doctor and a female doctor. ତେଣୁ ସେ ଜିନିଷଟା ଅଛି। So as I said, way to go ସେ ଇକ୍ୱାଲିଟିଟା କରିବା ପାଇଁ।
ଏମିତି ଆପଣଙ୍କର ସେମିତି କିଛି ଗୋଟେ ସମସ୍ୟା ଅଛି କି, ଯୋଉଟା କି ଆପଣ ମାନେ ନିଜେ ଫେସ୍ କରୁଛନ୍ତି ଲାଇଫରେ? ମାନେ କେମିତି ସେମିତି ଗୋଟେ ପ୍ରୋବ୍ଲେମ କିଛି ହେଇଛି କି ଆପଣ ଫେସ୍ କରୁଛନ୍ତି?
ସେମିତି ବହୁତ ମେଜର କିଛି ନାହିଁ, କିନ୍ତୁ ଏବେ ବି ଯଦି ମୁଁ କହିବି, ମୁଁ I'm mother of two children. ତ ଗୋଟେ ଫିମେଲ ଡକ୍ଟର ହିସାବରେ ମୁଁ ମୋ ଛୁଆମାନଙ୍କୁ ଛାଡ଼ିକି ମୁଁ 24 ଆୱାର୍ସ ଦେଇପାରିବିନି ହସ୍ପିଟାଲ ପାଇଁ କିମ୍ବା ଇଏରେ।
ମାନେ ଡକ୍ଟର ଯୋଉଟା ଡକ୍ଟର ଇଏଟା, ସେଟା ତ ପୁରା ମାନେ ଅଲ୍ ଟାଇମ୍ ଆକ୍ଟିଭ ରହିବାକୁ ପଡେ।
ରହିବାକୁ ପଡିବ, କରୁଛେ।
ତ କେମିତି ଆପଣ କେମିତି ମେଣ୍ଟେନ କରନ୍ତି ଫ୍ୟାମିଲି ଲାଇଫ, that two ଇଏ ଗୋଟେ ମଦର, ପୁଣି ଦିଟା ଛୁଆ ଅଛନ୍ତି, ପୁଣି husband?
ସେଇଟା ସବୁବେଳେ ତ ମାନେ ଏତେ ଯେମିତି କହୁଛେ ଆମେ ୱାର୍କ ଲାଇଫ ବାଲାନ୍ସ, କିନ୍ତୁ ଏଇଟା ଶୁଣିବା ପାଇଁ ବହୁତ ଭଲ ଲାଗେ, ବଟ୍ ଏତେ ଇଜି ନୁହେଁ। ବାଲାନ୍ସ କରିବା ପାଇଁ ବହୁତ ଚେଷ୍ଟା କରେ। ବେଳେବେଳେ ମୁଁ ସକ୍ସେସଫୁଲ ହୁଏ, ବେଳେବେଳେ ଫେଲିଓର ହୁଏ, କୋଉଥିରେ ଫେଲିଓର ହେଇଯାଏ। କିନ୍ତୁ ମୋଷ୍ଟ ଅଫ the time ଆମେ ଡ୍ୟୁଟିକୁ ପ୍ରାୟୋରିଟି ଦଉ। ଯେହେତୁ ଏଇଟା ଆମେ ଗୋଟେ ଲାଇଫ ସହିତ ଡିଲ୍ କରୁଛେ ତ କରୁ। ସେଥିପାଇଁ ବହୁତ ବେଳେ ମୋର ଛୁଆମାନେ ବି ମୋଠୁ ରାଗି ଯାଆନ୍ତି, ମନ ଦୁଃଖ କରନ୍ତି। ଗଲେ ତାଙ୍କୁ ଟିକେ ବୁଝେଇ ଦିଏ, ବଟ୍ ସେମାନେ ବି ଧୀରେ ଧୀରେ ଦେଖି ଦେଖିକି ଜାଣିଗଲେଣି ଆରେ ତ ତାଙ୍କୁ କେମିତି ମ୍ୟାନେଜ କରେ ଯେ ମୁଁ ଏଠୁ ହସ୍ପିଟାଲରୁ ଫେରିଲା ପରେ ମୁଁ କେତେ ବି ଟାୟାର୍ଡ ହେଇଥାଏ, ଷ୍ଟିଲ୍ ମୁଁ ତାଙ୍କୁ ଟିକେ ଟାଇମ୍ ଦେବାକୁ କରେ। ନହେଲେ ମୁଁ ଆଉ ଗୋଟେ ଜିନିଷ ଆଜି ଯାଏଁ ମୁଁ କରୁଛି, ଛୁଆଙ୍କୁ ସ୍କୁଲରେ ଛାଡ଼ିବା ଆଉ ଆଣିବା ଯେତେ ପାରେ ମୁଁ ଚେଷ୍ଟା କରେ, ସୋ that ସେଇ ଯୋଉ ଟାଇମ୍, କାରଣ ଘରେ ବି ବହୁତ ସମୟ ସେମାନେ ଏବେ ଟିକେ ବଡ଼ ହେଲେଣି, ପାଠ ପଢୁଛନ୍ତି, ଇଏ କରୁଛନ୍ତି, ତ ସେମାନେ ତାଙ୍କ ଟାଇମ୍ ହେଇଯାଉଛି। କିନ୍ତୁ ଯେତେବେଳେ ଆମେ ଗାଡ଼ିରେ ଯାଉଛୁ ତାଙ୍କୁ ଛାଡ଼ିବା ପାଇଁ ସ୍କୁଲରେ, ସେଇ ଟାଇମ୍ 15-20 ମିନିଟ୍ ଲାଗେ ମୋତେ ଘରୁ ଛାଡ଼ିବାକୁ ତାଙ୍କୁ। ତ ସେଇ ଟାଇମଟା ସେମାନେ ବି ଫ୍ରି ଥାନ୍ତି, ମୁଁ ବି ଫ୍ରି ଥାଏ, ତ ଆମେ ଦି ଜଣ ସେଥିରେ ସେମାନେ ଟିକେ ଫ୍ରି ହେଇକି କ'ଣ ସ୍କୁଲରେ ହେଲା କ'ଣ, କାହିଁକିନା ସେଇ ଯୋଉ ବଣ୍ଡିଙ୍ଗଟା ଗୋଟେ ମା ଛୁଆ ଭିତରେ ହଉ, ପ୍ୟାରେଣ୍ଟସ୍ ବାପା ଛୁଆ ଭିତରେ ବି ହଉ, ସେଇ ପ୍ୟାରେଣ୍ଟସ୍ ଆଉ ପିଲାଙ୍କ ଭିତରେ bonding ଟା ରହୁନି।
ଏବେ ପର୍ଟିକୁଲାରଲି ବଣ୍ଡିଂଟା ଆଉ ରହୁନି।
କାହିଁକି ନା ହଁ, ପ୍ୟାରେଣ୍ଟସ୍ ମାନେ ବିଜି ରହିଲେ ଛୁଆ ବି ଧୀରେ ଧୀରେ ଆଉ ପ୍ୟାରେଣ୍ଟସକୁ ଖୋଜୁନାହାନ୍ତି, କାହିଁକିନା ସେ ତାଙ୍କର ଲାଇଫରେ ବିଜି ହଉଛନ୍ତି।
ଯେହେତୁ time ପାଇଁ।
ଟିକେ ବଡ ହେଲେ ତାଙ୍କ friends, ପାଠ ପଢା, Friends, phone ହେଲାଣି, ସେ ତାଙ୍କର ହ୍ୱାଟ୍ସଆପ ଗ୍ରୁପ ସବୁ ରହୁଛି।
ସେ ତାଙ୍କ ପାଠ ପଢା ବି ଏବେ ବହୁତ competitive।
ତେଣୁ ମୁଁ ସେଇଟା ଗୋଟେ ଜିନିଷ କରେ ଯେ ଆଟଲିଷ୍ଟ ଯାହା ତ ମୁଁ ତାଙ୍କ ପାଠ ଦେଖେ କରେ, କିନ୍ତୁ ଏଇ ଯୋଉ ଟାଇମଟା ଯେତେବେଳେ ମୁଁ ସ୍କୁଲକୁ ନବା ଆଣିବା, ବହୁତ ଜଣ ମତେ କହନ୍ତି ସ୍କୁଲ ବସ୍ କାହିଁ ଦଉଦନୁ? ମୁଁ କହିଲି ସ୍କୁଲ ବସ୍ ତ ଦେଇପାରିବି, କିନ୍ତୁ ଏଇ ଯୋଉ ଡେଲି ଗଲା ବେଳକୁ ମୁଁ ତାଙ୍କୁ କିଛି କହେ, ସେମାନେ ଫେରିଲା ବେଳେ ସ୍କୁଲରେ ଆଜି କ'ଣ ହେଲା ଡିଟେଲ କହିବାଟା, ମୁଁ ଯଦି ତାଙ୍କୁ ସେତିକି ନ କରିବି, ଘରେ ଆସିଲେ ଆଉ ମୋ ପାଖରେ ଟାଇମ ନଥିବ କି ତାଙ୍କ ପାଖରେ ଆଉ ଇଚ୍ଛା ନଥିବ।
ଯୋଉ feelings ଟା ତାଙ୍କର ଥିବ, Patience ନଥିବ, ଭୁଲି ଯାଇଥିବେ।
ସେ ହଠାତ୍ ସ୍କୁଲ ବାହାରିଲେ ଆଉ ସବୁ ତାଙ୍କର କଥାଟା କହିଯିବେ। ସେଇ ଜିନିଷଟା ହୁଏତ ମୁଁ ମିସ୍ କରିଯିବି ଆଉ କିଛି ବର୍ଷ ପରେ, ସେମାନେ ପାଠ ପଢିକି ଯେତେବେଳେ ତାଙ୍କ କ୍ୟାରିୟର ବିଲ୍ଡ କରିବେ, ପଳେଇବେ, ସେ ଜିନିଷଟା ମୁଁ ସେଇଟା ତେଣୁ ମୁଁ
ଆଉ ପାଇବନି। ସେ ଟାଇମଟା ଚାହିଁଥିଲେ ବି ଯେତେବେଳେ ଆମେ ବି ଆମ ପାଖରେ ଟାଇମ ଥିବ, but ତାଙ୍କ ପାଖରେ ଆଉ ନଥିବ।
ଫ୍ୟୁଚର ମୋ ପାଖରେ ଟାଇମ୍ ଥିବ ଗ୍ରାଜୁଆଲି, କିନ୍ତୁ ତାଙ୍କ ପାଖରେ ଆଉ ଆମ ପାଖରେ ପାଇଁ ଟାଇମ୍ ନଥିବ। ତ ମୁଁ ଏବେ ସେମିତି ବାଲାନ୍ସ କରେ ଯେ କେତେବେଳେ ୱାର୍କକୁ ପ୍ରାୟୋରିଟି ଦିଏ, କେତେବେଳେ ଆଉ ଛୁଆଙ୍କୁ ଯେତେବେଳେ ଦବା କଥା ତାଙ୍କୁ ବି ଟ୍ରାଏ କରେ। କେତେବେଳେ ସକ୍ସେସଫୁଲ ହୁଏ, କେତେବେଳେ ଫେଲିଓର ବି ହୁଏ।
ମ୍ୟାଡାମ, ଘରେ କିଏ କିଏ ସବୁ ଅଛନ୍ତି ଆଉ?
ଘରେ ତ ଏବେ ମୋର ଶାଶୁ ଶ୍ୱଶୁର ଅଛନ୍ତି। ହଜବ୍ୟାଣ୍ଡ ମୋର ପ୍ଲାଷ୍ଟିକ ସର୍ଜନ।
ସେ ବି ଡକ୍ଟର ଜଣେ?
ହଁ, ସେ ପ୍ଲାଷ୍ଟିକ ସର୍ଜରୀର। ଆଉ ଛୁଆ ଦି ଜଣ ଅଛନ୍ତି, ଝିଅ ଦି ଜଣ।
ମାନେ ଦି ଜଣ ଡକ୍ଟର, ଲଭ୍ ମ୍ୟାରେଜ ଆରେଞ୍ଜ marriage?
Love marriage.
Love marriage. କେମିତି କଣ ହେଇଥିଲା?
ସେଇଟା ତ ବହୁତ ଦିନର କଥା। ଇଭେନ୍ ଆମେ ଏକା ସାଙ୍ଗରେ କୋଚିଂ ନଉଥିଲୁ, ବଟ୍ ଲଭ୍ ଆକ୍ଚୁଆଲି ତାପରେ ହେଲା, ଯେତେବେଳେ ମେଡିକାଲ ଗୋଟେ କଲେଜରେ MBBS ପାଇଲୁ। ସେତେବେଳେ ତାପରେ ହେଲା।
କୋଉଠି ସବୁ MBBS?
SCB.
ସବୁ ତ ଦେଖା ପ୍ରଥମ ସେଇଠି ହିଁ ହେଇଥିଲା?
କଟକରେ। ନାଇଁ, ଦେଖା ତ ମୋର ହେଇଥିଲା ଆଗରୁ। ଇଭେନ୍ ରେଭେନ୍ସାରେ ବି ସେ ମୋ ସାଙ୍ଗରେ ଥିଲେ +2 ବେଳେ, ବଟ୍ ସେତେବେଳେ ଏତେ ଜଣା ଚିହ୍ନା ଜଣା ନଥିଲା। ବଟ୍ କୋଚିଂ ନଉଥିଲୁ ଆମେ I ବୁକ୍ସରେ ଦି ଜଣ, ସେତେବେଳେ ହିଁ ଦେଖା ହେଇଥିଲା। କିନ୍ତୁ ସେତେବେଳେ ଆମେ କିଛି ନଥିଲା, ରାଦର ଓଲଟା ଥିଲା।
Feelings ନଥିଲା।
ମୁଁ ମାନେ ସେମିତି କିଛି ମୁଁ ଫୋକସ୍ଡ ବହୁତ ଥିଲି ଯେ ମତେ ମେଡିକାଲ ହିଁ ପାଇବାର ଅଛି ଆଉ ଏସବୁରେ କିଛି ନାହିଁ। ତ ଗ୍ରାଜୁଆଲି ସେଟା MBBS ପଢିଲା ପରେ, ଯେହେତୁ ଆମେ ଦି ଜଣ ଗୋଟେ ଜାଗାରୁ ଆସିଥିଲୁ, ଗ୍ରାଜୁଆଲି ଗୋଟେ ଆମେ ଗ୍ରୁପ୍ସ ଥାଏ ମେଡିକାଲରେ, ତ ଆମେ ଗୋଟେ ଗ୍ରୁପ, ଏ ଗ୍ରୁପରେ ଥିଲୁ।
ମାନେ ଏତେ ତ ଥିଲେ, ବହୁତ ଥିଲେ, ତ ସାର୍ଙ୍କର କଣଟା ଆପଣଙ୍କୁ ଦେଖିକି ମାନେ ପସନ୍ଦ ହେଇଗଲା?
ସେମିତି କହିହବନି ଏସବୁ ଜିନିଷରେ ଯେ କୋଉ ଜିନିଷଟା ଦେଖି ସେଇଟା କହିବନି। ସେଇଟା ଗୋଟେ ଫିଲିଙ୍ଗସ୍, ଲଭଟା ସେଟା ଗ୍ରାଜୁଆଲି ଇଏ ହୁଏ। ତ କାହାକୁ ଦେଖିକି ଯଦି ଗଲେ, ଦେନ୍ that's not love.
ନାଇଁ, ଫିଲିଙ୍ଗସଟା ଯେମିତି ଜଣଙ୍କ ପ୍ରତି ଆମେ ଜଣେ ଆଟ୍ରାକ୍ଟ ହେଇଗଲୁ କି ସେଇ ଫିଲିଙ୍ଗସଟା ଏଇଟା ସମସ୍ତଙ୍କ ପାଇଁ ଆସିପାରେନି। ତ ସେଇଟା କଣ ଗୋଟେ ଭଲ ଗୁଣ ଥିଲା ଯୋଉଟା କି ଆପଣଙ୍କୁ ଆଟ୍ରାକ୍ଟ କରିଥିଲା?
ଆସିବନି। ଭଲ ଗୁଣ ତ ବହୁତ ଜିନିଷ ଅଛି। Is very caring, ତା ସହିତ ମାନେ ସେ ବି ବହୁତ ଭଲ ଷ୍ଟୁଡେଣ୍ଟ ବି ଆଉ ବହୁତ ଇଏ। କିନ୍ତୁ ସେଟା I ଟେଲ୍ କି ମୁଁ କିଛି ଏମିତି ଦେଖିକି କି କିଛି ଭାବିକି ଇଏ କରିନି, ଆଣ୍ଡ ଗ୍ରାଜୁଆଲି ଏଇଟା ଡେଭଲପ ହେଇଛି, not over night କି ଫାଷ୍ଟ ସାଇଟ୍। ତେଣୁ ଏମିତି କୌଣସି ଜିନିଷ ଦେଖିକି କିଛି ଇଏ କରିନି, ତାପରେ ହଁ।
ମାନେ ହେଇ ହଉ ହେଇଗଲା। ତାପରେ ମ୍ୟାରେଜ, ମାନେ ଆପଣ ଜବ୍ କରିସାରିଲା ପରେ ମ୍ୟାରେଜ ହେଇଥିଲା?
ନାଇଁ, ପୋଷ୍ଟ ଗ୍ରାଜୁଏସନ କରୁଥିଲି ମୁଁ ଯେତେବେଳେ ଗାଇନିକ୍ PG କରୁଥିଲି, ସେତେବେଳେ ମ୍ୟାରେଜ ଅଛି।
ତ ଲଭ୍ ଆଉ ମ୍ୟାରେଜ ଭିତରେ ତ ଆହୁରି ବି ଡିଫରେନ୍ସ ଅଛି। ଆମେ ଯେତେବେଳେ ଭଲ ପାଏ, ଆଜିକା ଟାଇମରେ ଯେମିତି ଦେଖୁଛନ୍ତି, ମ୍ୟାରେଜଟା ଏତେ ସକ୍ସେସଫୁଲ ଏବେକା ଟାଇମରେ ଜେନେରେସନରେ ହଉନି। ଆପଣ ନିଜ ମ୍ୟାରେଜକୁ ନେଇ କେତେ ଖୁସି ଅଛନ୍ତି?
ମୁଁ ଟଚଉଡ୍, ଟଚଉଡ୍, ମୁଁ ବହୁତ ଖୁସି ଅଛି। ଆଉ ମୁଁ ବାଲାନ୍ସ ବି ସେଇଟା କରିବା ଇଏ କରେ ବେଳେବେଳେ। ସେଥିରେ ବି ମୁଁ କହିବି ଯେ ଟିକେ ଜଣେ ତ ଓଭର ରହିବ, ଜଣେ ଟିକେ ରହିବ। ସେଇଟା ଜଣେ ସବୁବେଳେ ରହିବ ଉପରେ ବୋଲି ନୁହେଁ, ଜଣକୁ ଥରେ ଉପରେ, ଥରେ ତଳେ, ଏମିତି ବାଲାନ୍ସ କରିବା ପାଇଁ ପଡ଼ିବ। ତେଣୁ ସେମିତି କିଛି ପ୍ରୋବ୍ଲେମ ହୁଏନି। ଇଏ ଆଉ ଛୋଟ ମୋଟ ଡିଫରେନ୍ସେସ୍ ତ ସମସ୍ତଙ୍କର, ବଟ୍ ସେଇଟା ଆମେ ଟ୍ରାଏ କରୁ ମ୍ୟାନେଜ କରିଦେବା ପାଇଁ ଇଏ।
ଆପଣ କ'ଣ ଗୋଟେ ଏମିତି ମେସେଜ ଦେବେ ଆଜିକା ଟାଇମରେ, ଏଇ ଯୋଉ ମ୍ୟାରେଜ ହଉ କି ଗୋଟେ ଇଣ୍ଡିପେଣ୍ଡେନ୍ସି, ଗୋଟେ ଆଜିକା ଟାଇମରେ ଝିଅଙ୍କୁ ନେଇକି ଇଣ୍ଡିପେଣ୍ଡେନ୍ସ, ଆମେ ଇଣ୍ଡିପେଣ୍ଡେଣ୍ଟ ହେଲେ ହିଁ ଗୋଟେ କିଛି ହେଇପାରୁଛି, କ'ଣ ଆପଣ ଗୋଟେ ମେସେଜ ଦେବେ?
ମ୍ୟାରେଜ ଗୋଟେ ସକ୍ସେସଫୁଲ ହେବାକୁ ହେଲେ ମୁଁ କହିବି ନିଶ୍ଚୟ କୋଉଠି ନା କୋଉଠି ଆପଣଙ୍କୁ ଟିକେ ଆଡଜଷ୍ଟମେଣ୍ଟ, ଅଣ୍ଡରଷ୍ଟାଣ୍ଡିଂ, ଟିକେ ସାକ୍ରିଫାଇସ୍ କରି। ଆଉ ଯଦି ସବୁବେଳେ ଆମେ ଇଗୋକୁ ଧରିକି ବସିବା, ସେ ମେଲ୍ ହଉ ଫିମେଲ ହଉ,
ଫିମେଲ ହଉ,
କେବେ ବି ସକ୍ସେସଫୁଲ ହେଇପାରିବନି। ଜଣକୁ ଗୋଟେ ସିଚୁଏସନ, ଯଦି ଗୋଟେ ଏମିତି ସିଚୁଏସନ କିଛି ଅଛି କି ଝଗଡ଼ା ଇଏ ହଉଛି, ଜଣକୁ ଚୁପ୍ ରହିବାକୁ ପଡ଼ିବ। ପଛେ ତୁମେ ଜାଣ ଯେ ତୁମର you are right, but still ସେ ପୁଅ ହେଇପାରେ କି ଝିଅ ହେଇପାରେ। ଆଉ ସବୁବେଳେ ଯଦି ଆମେ ଭାବିବା ଯେ ଝିଅ ହିଁ ଚୁପ୍ ରହିବ, ତ ଡେଫିନେଟଲି ସେ ଦିନେ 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 ତା ମନ ଭିତରେ ପୁଣି ରିଭଲ୍ଟ ହବ। ତେଣୁ କୋଉ ସିଚୁଏସନରେ ଟିକେ ପୁଅକୁ ଦବି ଯିବାକୁ ପଡ଼ିବ, କୋଉ ସିଚୁଏସନରେ ଝିଅକୁ ଇଏ କରିବାକୁ ପଡ଼ିବ। ତ ବିନା ଅଣ୍ଡରଷ୍ଟାଣ୍ଡିଂ, ବିନା little sacrifice of ego, I tell, marriage successful ହେଇପାରିବନି। କାରଣ ଏମିତି କିଛି ନାହିଁ ଯେ it's a bed of roses, ସବୁଠି କଣ୍ଟା ଅଛି।
ନିହାତି ଅଛି।
ତ ସେଇ ଜିନିଷଟା ଆମକୁ ଆଡଜଷ୍ଟମେଣ୍ଟ କରିବା ପାଇଁ ପଡ଼ିବ।
ତ ବେବି କେତେ ଜଣ ଆପଣଙ୍କର?
ମୋର ଦି ଜଣ।
କଣ ପୁଅ ନା ଝିଅ?
ଝିଅ? ଝିଅ ଦି ଜଣ।
ଝିଅ କଣ କରନ୍ତି ସେମାନେ?
ଜଣେ ଷ୍ଟାଣ୍ଡାର୍ଡ 9ରେ ପଢୁଛି।
9 ହେଲାଣି?
ଜଣେ 9ରେ ପଢୁଛି ଆଉ ଜଣେ ଷ୍ଟାଣ୍ଡାର୍ଡ 6ରେ।
ତ ସବୁତକ ମାନେ ଆପଣ ଏତିକି ଅଫିସରେ ବୋଧେ ମ୍ୟାକ୍ସିମମ୍ ଟାଇମ୍ ଆପଣଙ୍କୁ ରହିବାକୁ ପଡୁଥିବ କ୍ଲିନିକରେ, ମାନେ ଯେହେତୁ ହସ୍ପିଟାଲ।
ହଁ, ଡେ ଟାଇମରେ ତ ରହେ ଏଠି। ମର୍ଣ୍ଣିଂରେ ଛୁଆମାନଙ୍କୁ ନେଇ ସ୍କୁଲରେ ଛାଡ଼େ, ତାପରେ ହସ୍ପିଟାଲ ଆସେ। ହସ୍ପିଟାଲରୁ ଫେରିଲା ବେଳକୁ ମୁଁ ତାଙ୍କୁ ଘରକୁ ନେଇକି ଯାଏ।
ରାତିରେ ଘରକୁ ଫେରିଲା ବେଳକୁ କେତେ ଆପଣଙ୍କ ଟାଇମ୍ ହେଇଯାଏ?
ମୁଁ ଟ୍ରାଏ କରେ ଜଲ୍ଦି ଯିବା ପାଇଁ, ସେଥିପାଇଁ ପେସେଣ୍ଟ ବି ଆପଏଣ୍ଟମେଣ୍ଟ ବାଇ 8 ଓ କ୍ଲକ୍ ମୁଁ ଟ୍ରାଏ କରେ। କିନ୍ତୁ କହିହେବନି, ଆମର ଏମର୍ଜେନ୍ସି ସବଜେକ୍ଟ, ବେଳେବେଳେ ଡେଲିଭରି ରାତିରେ ବି ଆସିଯାଏ କିମ୍ବା ଆସିଥିବି କ୍ଲିନିକ୍, କିଛି ଅର୍ଜେଣ୍ଟ ପେସେଣ୍ଟ ଆସିଗଲେ ଏମର୍ଜେନ୍ସି, ରାତି 10ଟା 10:30 ହେଇଯାଏ।
ଏମିତି late night ବି maybe
ପିଲାଙ୍କୁ କହିକି ଆସିଥିବି, ମୁଁ ଆସିଲେ ଏଠିକି ଯିବା କି ସେଠିକି ଯିବା କିଛି କହିଥିବି, ସେମାନେ କହିବେ ଯେ promise, you never keep your promise. ତ ସେଇଭଳିଆ ସିଚୁଏସନ ବି ହୁଏ। ତେଣୁ ହୁଏ କି ରାତି ଅଧାରେ ଉଠିକି ଆସିବାକୁ ପଡେ, ସେମାନେ ଜାଣି ବି ନଥିବେ ମୁଁ ରାତିରେ ଆସିକି ଡେଲିଭରି କରିକି କେତେବେଳେ ପଳେଇଥିବି।
ଉଠିବାକୁ ଆସିଥିବେ। ପୁଣି ଯାଇକି ପୁଣି ଶୋଇପଡିଥିବେ।
ହଁ, ସେମିତି।
କଣ ଲକ୍ଷ୍ୟ ରଖିଛନ୍ତି ଆଗକୁ ଆହୁରି ଆପଣ ଇନ୍ the field, ମାନେ ଆପଣଙ୍କର ଗାଇନିକ୍ ଫିଲ୍ଡରେ ହଉ କି ନିଜର ଗୋଟେ ଲାଇଫରେ, ମାନେ ଆଉ ଗୋଟେ ସକ୍ସେସ୍? ଆପଣ ତ you are successful lady, but ତଥାପି ଆହୁରି।
ହଁ, ସକ୍ସେସ୍ ତ ଠିକ ଅଛି। ସକ୍ସେସ୍ ହଉଛି, ସକ୍ସେସର ଡେଫିନେସନ ବହୁତ ଅଲଗା ବି ହେଇପାରେ। ସକ୍ସେସ୍ କାହା ପାଇଁ କ'ଣ, କିଏ ଫାଇନାନ୍ସିଆଲି ବହୁତ ସକ୍ସେସ୍ ହବା ପାଇଁ। ମୋର ବହୁତ ବେଶୀ କିଛି ଇଏ ନାହିଁ। ମୋର ଇଏ ଯେ ମୁଁ ପେସେଣ୍ଟ ମାନଙ୍କୁ, ଯେତିକି ମୁଁ ପେସେଣ୍ଟ ଦେଖୁଛି, ସେମାନେ ସାଟିସ୍ଫାଏଡ୍ ହୁଅନ୍ତୁ, ପେସେଣ୍ଟ ମାନଙ୍କୁ ମୁଁ ପ୍ରପର ଜଷ୍ଟିସ୍ ଦେଇପାରିବି ମୋର ଟ୍ରିଟମେଣ୍ଟ ଥ୍ରୁରେ। ତ ମୋର ସେଇଟା ପ୍ରଫେସନାଲ ଲାଇଫର ଗୋଲ୍, ସେଇଟା ଡେ ଟୁ ଡେ ଗୋଲ୍ ଯେ ମୁଁ ଗୋଟେ ପେସେଣ୍ଟକୁ ପ୍ରପର ଯାହା ତାର ଟ୍ରିଟମେଣ୍ଟ ପ୍ରପର ଜଷ୍ଟିସ୍ ଦେଇପାରିବି, ଯେମିତି ପ୍ରପର କେୟାର ତାକୁ ଯାହା ମୋ ତରଫରୁ ହେଇପାରିବ, ମୁଁ ସେଇଟା ପ୍ରପର ମ୍ୟାନେଜମେଣ୍ଟ କରିବି। ପ୍ଲସ୍ ମୋର ପର୍ସନାଲ ଲାଇଫରେ ଛୁଆମାନଙ୍କ ପାଇଁ ମୋର ଯାହା କର୍ତ୍ତବ୍ୟ ଅଛି, ମୁଁ ଯେମିତି କରିପାରିବି ଠିକ୍ ସେ। ତ ମୋ ପାଇଁ ସକ୍ସେସ୍ ହେଉଛି ସେଇଟା, ମୁଁ ଯଦି ଖୁସି ଅଛି, ମୁଁ ଯଦି ମୋର ଯେତିକି ଜିନିଷଟା କରିବାର ଅଛି ମୁଁ ସକ୍ସେସଫୁଲି କରିପାରୁଛି। ଅଦରୱାଇଜ ସକ୍ସେସର ଡେଫିନେସନ କିଛି ବି କାହା ପାଇଁ ହେଇପାରେ।
Only truth, nothing else.
You are watching News Alert 24 into 7. Only truth, nothing else.
ମା ର ବର୍ଣ୍ଣନା କରାଯାଇ ପାରିନଥାଏ, ତ ତଥାପି କଣ ଗୋଟେ ମେସେଜ ଦେବେ ମଦର୍ସ ଡେ ପାଇଁ ମା ହିସାବରେ?
ମା ହିସାବରେ, କାରଣ ସମସ୍ତେ ସେଇଟା ଯେତେବେଳେ ନିଜେ ଆମେ ଛୁଆ ଥିଲୁ, ନିଜ ମାର ଅଧା କଥା ମାନୁଥିଲୁ, ଅଧା କଥା ମାନୁନଥିଲୁ। ସେତେବେଳେ ଯେତିକି ସେଇ ଫିଲିଙ୍ଗଟାକୁ ଆମେ ଜାଣିପାରୁନଥିଲୁ। ନିଜେ ମା ହେଲା ପରେ ସେଇ ଯୋଉ ଫିଲିଙ୍ଗସ୍, ସେଟା ସତରେ ଆପଣ ଯାହା କହିଲେ, ବର୍ଣ୍ଣନା କରି ହିଁ ହବନି ଯେ କ'ଣ ତାର ଫିଲିଙ୍ଗ, କ'ଣ ଆମେ ଛୁଆମାନଙ୍କ ପାଇଁ କରିପାରିବା। ତ ଗୋଟେ କଥା ଆଜି ମୁଁ କହିବି ସବୁ ନାରୀମାନଙ୍କୁ, ଆମେ ଆମର ପିଲାମାନଙ୍କୁ ସମସ୍ତେ ଭଲ ପାଉ, କିନ୍ତୁ ଆମ ନିଜକୁ ବି ଆମକୁ ଭଲ ପାଇବା ଦରକାର। ତାହେଲେ ଆମେ ଆମର କର୍ତ୍ତବ୍ୟଟା ଯାହା ଛୁଆମାନଙ୍କ ପ୍ରତି ଆମର କର୍ତ୍ତବ୍ୟ ଅଛି, ଯଦି ଆମେ ଗୋଟେ ମା ହିସାବରେ ଦେଖିବା, ଆମେ ଯଦି ନିଜର କେୟାର ନେଇ ବା ଆମ ନିଜ ସ୍ୱାସ୍ଥ୍ୟର ଯତ୍ନ ନେବା। ବହୁତ ଜଣ ମୁଁ ସ୍ତ୍ରୀ ଲୋକ ଦେଖିଛି, ପେସେଣ୍ଟ ମାନେ, ଯିଏକି ନିଜକୁ ବହୁତ ଅବହେଳିତ କରନ୍ତି। ପୁରା ରକ୍ତ କମ୍ ଥିବ, ଭିଟାମିନ୍ ଡେଫିସିଏନ୍ସି ଥିବ, ଖାଉନଥିବେ, ଅସୁବିଧା ଥିବ, କିନ୍ତୁ କମ୍ପ୍ଲେନ୍ କରୁନଥିବେ। ବହୁତ ଏକ୍ସଟ୍ରିମ୍ ହେଲା ପରେ ଆସିବେ। କ'ଣ ନା ପିଲାର ପରୀକ୍ଷା ଅଛି, ପିଲାର ଏଇଟା ଅଛି, ସେଟା ଅଛି, ତ ପରୀକ୍ଷା ସରୁ ତାର କରିବା। କିନ୍ତୁ ସେତେବେଳକୁ ତାଙ୍କ ଅବସ୍ଥା ବହୁତ ହେଇଯାଇଥିବ। ତେଣୁ ପିଲାଙ୍କ ସହିତ ଆମ ନିଜର ବି ଯତ୍ନ ନେବା ଦରକାର। ଗୋଟେ ନାରୀ ଭଳି ଏତେ ସୁନ୍ଦର ଜୀବନ ଆମେ ପାଇଛେ, ଭଗବାନଙ୍କ ସୃଷ୍ଟି, ତ ସେ ସୃଷ୍ଟିଟାକୁ ଆମେ ଯତ୍ନ ନେବା ଦରକାର। ସେ ଯତ୍ନଟା ସମସ୍ତେ ନିଜର ନିଜ ଯତ୍ନ ଯଦି ନେବେ, ତାହେଲେ ଦୁନିଆ ବହୁତ ସୁନ୍ଦର ହେଇଯିବ।
ଯତ୍ନ କଥା ଉଠେଇଲେ, ନାରୀଟେ ହେଇଛନ୍ତି, ନାରୀ ମାନେ ତ ସୌନ୍ଦର୍ଯ୍ୟ। ଆପଣଙ୍କୁ ଦେଖିଲେ ତ ଆହୁରି ସୌନ୍ଦର୍ଯ୍ୟକୁ ଆହୁରି ବର୍ଣ୍ଣନା କରି ହେଇପାରେ। ନିଜକୁ ଆପଣ କେମିତି ନିଜେ ମେଣ୍ଟେନ କରନ୍ତି? ଆପଣ ଡେଲିକା ରୁଟିନ କେମିତି କରିଥାଏ?
ମୋର ରୁଟିନରେ ଆକ୍ଚୁଆଲି କିଛି ଏମିତି ମେଣ୍ଟେନ୍ ବହୁତ ଏବେ ମୁଁ କରି ତ ପାରୁନି ପିଲାମାନଙ୍କ ଇଏରେ, ମୋର ନିଜ ଡ୍ୟୁଟିରେ ବହୁତ ସମୟରେ ମୁଁ କିଛି ହିଁ କରେ ନାହିଁ। କିନ୍ତୁ ଟ୍ରାଏ କରେ ଟିକେ ଲାଇଟ୍ ଖାଇବାଟାକୁ। ମୁଁ ଟିକେ ଯଦି କେବେ କିଛି ହେଭି ଖାଇ ଦେଇଛି, ମୁଁ ନାଇଟ୍ ର ଡାଏଟଟାକୁ ବାଲାନ୍ସ କରେ। ତ ବାଲାନ୍ସ ଡାଏଟ୍ କରିବା ପାଇଁ ଚେଷ୍ଟା କରେ ଯେତିକି ହେଇପାରୁଛି ବହୁତ ସମୟ। ଆଉ ମୋର ମର୍ଣ୍ଣିଂ ବ୍ରେକଫାଷ୍ଟଟା ମୁଁ ପ୍ରାୟ ଟ୍ରାଏ କରେ, ହଁ, କମ୍ପଲସରି କରିବା ପାଇଁ। ବେଳେବେଳେ ମିସ୍ ହେଇଯାଏ। ଆଉ ଅନକୁକ୍ଡ ଫୁଡ ମୁଁ ମାନେ ଛତୁଆ ହେଲା କି ଓଟ୍ସ ହେଲା, ମୁଁ ଟ୍ରାଏ କରେ ସେଇଟାରେ ଅଏଲ କି ବେଶୀ ମସଲା, ହଁ, ସେମିତି ମର୍ଣ୍ଣିଂ।
Oil free ଖାଇବା।
ଆଉ
ବାହାର ଖାଦ୍ୟ ପସନ୍ଦ କରନ୍ତିନି?
ପସନ୍ଦ କରେ, କିନ୍ତୁ ସେମିତି ବହୁତ ଫ୍ରିକ୍ୱେଣ୍ଟ ନୁହେଁ କି କିନ୍ତୁ କେବେ କେବେ ନିଶ୍ଚୟ ବାହାର ଖାଦ୍ୟ ତ ପସନ୍ଦ କରେ ମୁଁ।
କେବେ।
ତା ଛଡା ମୋର ଆଉ କିଛି, ମୋ ହଜବେଣ୍ଡଙ୍କର ବି is a cosmetic surgeon, plastic surgeon, ତ ସେ ମୋର ଯାହା ବି, ତେଣୁ ତାଙ୍କର କଣ୍ଟ୍ରିବ୍ୟୁସନ ବି ଅଛି ମୁଁ କହିବି। ଲେଜର କରିବା, କାର୍ବନ ପିଲିଂ, ଏସବୁ ଜିନିଷ ସେଟା ମୁଁ ତା ସହିତ କରେ, ଯୋଉଟା କି ଟିକେ ଆପଣଙ୍କ ଏଜ୍ ଇଏ କରିବା ପାଇଁ ହେଲ୍ପ କରିବ, ଡେଫିନେଟଲି ଏଜିଂଟାକୁ ଟିକେ ସ୍ଲୋଅର କରିବ।
ଆଚ୍ଛା, ସେଗୁଡା ବି ଚାଲିଥାଏ।
ସେସବୁ ଜିନିଷ।
ଆପଣଙ୍କୁ ଦେଖିଲେ ଲାଗୁନି ଯେ ଆପଣ ଦିଟା ଛୁଆଙ୍କ ମା ହେଇଥିବେ, ପୁଣି that two ଝିଅ ବି ଷ୍ଟାଣ୍ଡାର୍ଡ 9ରେ ପଢିଲାଣି।
ପଢୁଛି।
ତ ଗୋଟେ ନାରୀର ସୌନ୍ଦର୍ଯ୍ୟ ଯେ ସୁନ୍ଦରତାକୁ ଦେଖିକି ତାର ସୌନ୍ଦର୍ଯ୍ୟ କୁହନ୍ତିନି। ଆମେ ଯେତେ ଦେଖିବେ, ମ୍ୟାଡାମଙ୍କ ରିଭ୍ୟୁ ବି ଦେଖୁଛେ, ଯୋଉ ପେସେଣ୍ଟ ମାନେ ବି ଆସିଥାନ୍ତି, ବହୁତ ରିଭ୍ୟୁରେ ଥାଏ ଯେ ମ୍ୟାଡାମ ବହୁତ ପୋଲାଇଟଲି ବିହେଭିୟର କରନ୍ତି। ଆମେ ଡକ୍ଟରଙ୍କ ପାଖକୁ ଯେତେବେଳେ ଯିବା, ଗୋଟେ ସେକେଣ୍ଡ ଟାଇମ୍ ସେ ଜଣେ ଆସିବେନି ଯଦି ତାର ବିହେଭିୟରଟା ଭଲ ନଥିବ। ଗୋଟେ ଝିଅଟା ଯେତେ ସୁନ୍ଦର ହେଇଥାଉ କି ଗୋଟେ ପୁଅଟା ଯେତେ ସୁନ୍ଦର ହେଇଥାଉ, ସୁନ୍ଦରତା ତାର ନିଜର ବିହେଭିୟରକୁ ନେଇକି ଆସିଥାଏ। ତ ରିଭ୍ୟୁ ଗୁଡ଼ା ବହୁତ ଦେଖୁ ଆମେ ଯେ ଏଇଟା ଥାଏ। କେମିତି ମେଣ୍ଟେନ୍ କରନ୍ତି ଆପଣ? ପେସେନ୍ସ କେମିତି ଥାଏ ଯେ ଗୋଟେ ମାନେ ନମ୍ବର୍ସ ଅଫ ପେସେଣ୍ଟ ଥାଏ, ଏତେ ସବୁ ହର୍ଡଲ୍ସ ଥାଏ?
ପେସେଣ୍ଟ ତ ଆସୁଛନ୍ତି, ସେମାନେ ଦେଖିବା ପାଇଁ, ତାଙ୍କର କଥାଟାକୁ ଆମକୁ ଶୁଣିବାକୁ ପଡିବ, କାହିଁକି ନା ସେମାନେ ଆସିଛନ୍ତି କେତେ hope ସହିତ।
ଶୁଣିକି ତାକୁ ଓବ୍ଲାଇଜ ମାନେ କରିକି।
ଆଉ ବହୁତ ସମୟରେ ପେସେଣ୍ଟ ଯେତେବେଳେ ଆସେ, ସେ ଗୋଟେ ସେଣ୍ଟେନ୍ସ କହିବା ପୂର୍ବରୁ କିମ୍ବା ଗୋଟେ ସେଣ୍ଟେନ୍ସରେ ହିଁ ମୁଁ ତାର କଥାଟା ବୁଝିଯାଏ ସେ କ'ଣ କହିବା ପାଇଁ ଚାହୁଁଛନ୍ତି। କାରଣ ଡେଲିର ଆମର ଏଇଟା କଥା, ସକାଳୁ ସନ୍ଧ୍ୟାବେଳେ ସବୁବେଳେ। ଆଉ ପର୍ଟିକୁଲାର ଏବେ ଯେହେତୁ ଆମର କ'ଣ ସ୍ପେଶାଲିଟି ସବଜେକ୍ଟ ଗାଇନୋକୋଲୋଜି, ମୁଁ କେବଳ ଗାଇନୋକୋଲୋଜିଷ୍ଟ ହିସାବରେ କେବଳ ଫିମେଲ ମାନଙ୍କୁ ଦେଖୁଛି। ତେଣୁ ସେଇ ସବୁ ଜିନିଷ ଗୁଡ଼ା ମୁଁ ଡେଲି ଡେଲି ଶୁଣୁଛି କମ୍ପ୍ଲେନ୍ସ। କିନ୍ତୁ ମୁଁ ଯଦି ତା କଥାଟା ନ ଶୁଣି ମେଡିସିନ ଲେଖିବା ଷ୍ଟାର୍ଟ କରିବି, ତାର ମୋ ପ୍ରତି ଟ୍ରଷ୍ଟ ଆସିବନି। ସେ କ'ଣ ଜାଣିଛି ଯେ ମୁଁ କ'ଣ ତାର କଥାଟା ବୁଝୁଛି କି ନାହିଁ?
ବୁଝୁଛି।
ଯେ ପର୍ଯ୍ୟନ୍ତ ମୁଁ ତାକୁ ଶୁଣିବି, ତାକୁ ଇଏ କରିବି। ଆଉ ବେଳେ ବେଳେ ଆମେ ଯଦି ନ ଶୁଣିକି ବି ଲେଖିବା ହେଇପାରେ, ଟିକେ କିଛି ଆମର ମିଷ୍ଟେକ୍ ହେଇଯାଇପାରେ, କିଛି neglect ହେଇଯାଇପାରେ।
ସେଇ ଛୋଟିଆ ମିଷ୍ଟେକଟା ବି ଜଣଙ୍କ ଲାଇଫ
ତାର କଥାଟା, କାରଣ ହିଷ୍ଟ୍ରି ଟେକିଂଟା ବହୁତ ଇମ୍ପୋର୍ଟାଣ୍ଟ ଆମ ସବଜେକ୍ଟରେ। ତ ହିଷ୍ଟ୍ରି, ତେଣୁ ଜିନିଷଟାକୁ ଆଗ ଶୁଣିବାଟା ଦରକାର। ଯେତେ ଆମେ ଟାୟାର୍ଡ ହେଇଥିଲେ ବି, ଯେତେ ସେମ୍ ସେମ୍ ପେସେଣ୍ଟସ୍ ଆସିକି ସେଇ ସିମିଲାର ଜିନିଷ କହିଲେ ବି, ସେଟା ଆମର ଡ୍ୟୁଟି। ଆମକୁ ସେଟା ଶୁଣିକି ତାଙ୍କ ସାଙ୍ଗରେ ଯଦି ଇଏ କରିବା, ତେଣୁ ଅଧା ସେଇଥିରେ ହିଁ ତାଙ୍କର ଭଲ ହେଇଯିବ। ବହୁତ ବେଳେ କେବଳ ସେ ଯୋଉ ଆମ କାଉନସିଲିଂ କରିବା, ଆଉ ଯଦି କାଉନସିଲିଂଟା ଆମର ଟିକେ ଭଲସେ ତାର କଥାକୁ ନ ଶୁଣିକି ଆମେ ନିଜେ ହିଁ ଖାଲି ଭାଷଣ ଦବା, ସେ ଅବଭିୟସଲି ସେଇଟା ଗ୍ରହଣ କରିବନି। ତାକୁ ଲାଗିବ ଯେ ଖାଲି ଆମକୁ ଲେକ୍ଚର ଦଉଛନ୍ତି।
ଭାଷଣ ମ୍ୟାଡାମ, କଣ ଏମିତି ଗୋଟେ ଅଭୁଲା ଇଏ ଅଛି, ଗୋଟେ ହାପିଏଷ୍ଟ ମୁମେଣ୍ଟ ଆପଣଙ୍କର କଣ, ଯୋଉଟା କି ବହୁତ ଖୁସି ହେଇଥିଲେ ଲାଇଫରେ?
ଶୁଣିବାକୁ
ନମ୍ବର ସବୁ ଥାଏ, ବଟ୍ ସେଇ ଖୁସିଟା କି ଯୋଉଟା କି ଭୁଲି ହେଇପାରେନି, ସବୁବେଳେ ମନ ହେଇକି ମନରେ ରହିଯାଇଥାଏ, କୋଉ ଟାଇମିଂଟା ଥିଲା ଯୋଉଟା?
ଯୋଉଟା ବହୁତ ଖୁସି ଦେଇଥିଲା ଆପଣଙ୍କୁ?
ହାପିଏଷ୍ଟ ପଚାରିଲେ ତ କହିବା ଆକ୍ଚୁଆଲି କଷ୍ଟ ବହୁତ କିଛି ଅଛି। ମୋ MBBS ପାଇବା, ସେଟା ବି ମୋ ପାଇଁ ଗୋଟେ ବହୁତ ହାପିଏଷ୍ଟ ମୋମେଣ୍ଟ। ଗାଇନୋକୋଲୋଜିଷ୍ଟ, ଗାଇନିକରେ PG କରିବାର ଡ୍ରିମ୍ ଥିଲା, ସେଟା ପାଇଲି ପ୍ରଫେସନାଲରେ। ବାକି ଯେତେବେଳେ ମ୍ୟାରେଜ ହେଲା ବି ଆଣ୍ଡ ଲଭ୍ ମ୍ୟାରେଜ, ଡେଫିନେଟଲି ଟିକେ ବହୁତ ବେଳେ ଥାଏ ଫ୍ୟାମିଲି ଆକ୍ସେପ୍ଟ କରିବା ଆଣ୍ଡ ଫାଇନାଲି ସେଟା ସକ୍ସେସଫୁଲ ହବା ଯେ ଯାହାକୁ ନାଇଁ, ସେମିତି କିଛି ନଥିଲା, ବଟ୍ ଷ୍ଟିଲ୍ ଟିକେ ଆମର ସୋସାଇଟିରେ ସେମିତି ନର୍ମାଲି ଥାଏ ଯେ ଏତେ ଇଜିଲି ଲଭ୍ ମ୍ୟାରେଜଟାକୁ ଆଉ ପ୍ୟାରେଣ୍ଟସକୁ ଯାଇ କହିକି ତାଙ୍କୁ କନଭିନ୍ସ କରିବାଟା ଇଏରେ, ତ ସେଇଟା ବି ହାପିଏଷ୍ଟ ମୋମେଣ୍ଟ।
ସେମିତି କିଛି ଫ୍ୟାମିଲି ପ୍ରୋବ୍ଲେମ ଥିଲା କି? Doubt ଥିଲା ଯେହେତୁ Accept କରନ୍ତିନି।
ଛୁଆ ହବା, ଝିଅମାନଙ୍କର, ଦି ଝିଅଙ୍କର ଜନ୍ମ ଟାଇମଟା ବି ମୋ ପାଇଁ ହାପିଏଷ୍ଟ ମୋମେଣ୍ଟ। ଏମିତି ବହୁତ କିଛି ଅଛି, ହଁ।
ଦୁଃଖ ଗୋଟେ କଣ ରହିଯାଇଛି ଲାଇଫରେ?
ମୋର ଦୁଃଖ କହିବାକୁ ଗଲେ ଛୋଟ ଗୋଟେ କଥା ଯୋଉଟା କି ଆପଣ ପଚାରିଲେ ସବୁବେଳେ ମନେ ପଡେ, ହାପି ଅପେକ୍ଷା ଦୁଃଖ ଜିନିଷଟା ବହୁତ ହଁ, ନାଇଁ, ଛୋଟ ଛୋଟ ଜିନିଷ, ବହୁତ ମେଜର ଇଏ ନୁହେଁ, କିନ୍ତୁ ମୁଁ ଯେତେବେଳେ ମୋର ବଡ଼ ଝିଅ 2 ମନ୍ଥସ୍ ହେଇଥିଲା, ଠିକ୍ 2 ମନ୍ଥସ୍ 10 ଡେଜ୍, ମୁଁ ତାକୁ ଛାଡ଼ିକି ଡ୍ୟୁଟି ଜଏନ୍ କରିଥିଲି।
ସେଟା ଭୁଲି ହୁଏନି।
ତ ସେତେବେଳେ ମୋର ସେଇଟା ଆଜି ଯାଏଁ ମୁଁ ରିଗ୍ରେଟ୍ କରେ ଯେ ମୁଁ ଯଦି ଆଉ 6 ମାସ କି 4 ମାସ ଛୁଟି ନେଇଯାଇଥାନ୍ତି, ଆମର ଏକ୍ସକ୍ଲୁସିଭ ବ୍ରେଷ୍ଟ ଫିଡିଂ ଥାଏ 6 ମନ୍ଥସ୍ ଯାଏଁ, ସେତେବେଳେ ଛୁଆକୁ ପ୍ରପର କେୟାର ବି ଟିକେ ନେଇଥାନ୍ତି। 2 ମାସର ଛୁଆକୁ ମୁଁ ଛାଡ଼ିକି ପଳେଇଲି, ତାପରେ ଡ୍ୟୁଟି ଜଏନ୍ କଲି ଇଏରେ। ତ ସେ କ'ଣ ହେଲା, ସେତେବେଳେ ଆମେ ଏଇଠି ଭୁବନେଶ୍ୱର ରହୁନୁ, ଡେଲିରେ ରହୁଥିଲୁ। ତ ଘର ଲୋକ ବି ସମସ୍ତେ କିଏ ଯାଇ ରହିପାରୁନଥିଲେ, କିଏ 2 ମାସ, କିଏ ମାସେ, କେତେବେଳେ ମୋ ମା, କେତେବେଳେ ଶାଶୁ ଏମିତି ଯାଉଥିଲେ। ତ ଛୁଆ ବାର ବାର, ହଁ, ଜଣଙ୍କ ପାଖରେ ଆଡଜଷ୍ଟ ହେଲା ବେଳକୁ ସେମାନେ ପଳଉଥିଲେ।
ମନଟା ସବୁବେଳେ
ତ ଛୁଆର ଟିକେ ମାନେ ଯାହାହେଲେ ବି ସିଏ ଟିକେ ପ୍ରପର ସେଇ ଟାଇମରେ ମୁଁ ସେଇଟା ରିଗ୍ରେଟ୍ କରେ ଯେ ସିଏ ତ ବଢିଗଲା, ସିଏ ପ୍ରପର କେୟାର ବି ଯିଏ ବି ରହିଲେ ତାକୁ କେୟାର ଦେଲେ, କିନ୍ତୁ ମୁଁ ତାକୁ ସେଇ ଟାଇମଟା ତାକୁ ଦେଲିନି ଏତେ 2 ମାସ।
ଦେଇପାରିଲିନି।
ସେଇଟା ମୋର ରିଗ୍ରେଟ୍ ଯେ ମତେ ବେଳେବେଳେ ଲାଗେ ଯେ ଯଦି ଟାଇମ୍ ବ୍ୟାକ୍ ଯାଆନ୍ତା, ମୁଁ ଆଉ ଟିକେ ମୁଁ ସେଇ ଟାଇମଟା ଛୁଆର ପ୍ରପର କେୟାର ନେଇ ତାକୁ ଖୁଆଇବା ପିଇବା କି ତାପରେ ଯୋଉ ଟାଇମରେ ସେ ଖାଇବା ପିଇବା ସବୁ ଇଏ କରିବା କଥା, ସେଇ ଜିନିଷରେ ମୁଁ ତାକୁ କେୟାର ନେଇପାରିଲିନି ଏତେ ଛୋଟ ଦିନ।
ସେଇ period ଟା।
ଆଉ ଟିକେ ଯଦି ବେଳେବେଳେ ଭାବେ, ମୁଁ ଯଦି ଆଉ 2 ମାସରେ ଜଏନ୍ ନ କରି ଆଉ 5 ମାସ 6 ମାସ ଜଏନ୍ କରିଥାନ୍ତି, କ'ଣ ଏମିତି ପ୍ରୋବ୍ଲେମ ହେଇଥାନ୍ତା। ତେଣୁ ସେଇଟା ଗୋଟେ ନାରୀ ହିସାବରେ ମୁଁ କହିବି, ସବୁବେଳେ ଗୋଟେ ଗିଲ୍ଟ ଫିଲିଂ ବି ଆମର ରହେ। ଖାଲି ମୁଁ ଡକ୍ଟର ବୋଲି କହୁନି, କୌଣସି working lady, particularly I tell about working ladies ମାନଙ୍କର ସେଇ ଗିଲ୍ଟ ଫିଲିଂଟା ରହେ ଯେ ମୋ ଛୁଆଟାକୁ ମୁଁ ପ୍ରପର ଟାଇମ୍ ଦେଇପାରୁନି। ଗୋଟେ ମଦର୍ସ ଡେ ର ଅକେଜନରେ ଆଜି ମୁଁ କହିବି ଯେ ବହୁତ ଜଣ, ମୁଁ ଭାବୁଛି ଫିମେଲ୍ସ ମାନେ ଏମିତି ଥିବେ, ୱାର୍କିଂ ଲେଡି ମାନେ, ଯିଏକି ତାଙ୍କର ସେ ଗିଲ୍ଟ ଫିଲିଂ ଥିବ। ସେ କିଛି ବି ଚାକିରି କରନ୍ତୁ, କିଛି ବି ଛୋଟରୁ ଛୋଟ, କିଛି ବଡ଼ ଜବ୍ କିଛି ବି ଇଏ କରନ୍ତୁ, ଯେ ମୁଁ ନେଗ୍ଲେକ୍ଟ କରୁଛି ଛୁଆଟାକୁ, ସେ ଗିଲ୍ଟ ଫିଲିଂଟା ଥାଏ। ଆମେ ଯେତେବେଳେ ଘରେ ଯାଇ ପହଞ୍ଚୁ, ଆମକୁ ଲାଗେ ଗୋଟେ କ'ଣ ମୁଁ କ'ଣ ଗୋଟେ ଅପରାଧ କରିଛି। କିନ୍ତୁ ତାପରେ ଆମକୁ ଲାଗେ, ହଁ, ଠିକ ଅଛି, ସମସ୍ତେ ଇଣ୍ଡିପେଣ୍ଡେଣ୍ଟ ହବା କଥା, ମୋ ଛୁଆ ବି ସେଇଟା ଫ୍ୟୁଚରରେ ଯାଇକି ସେଇଟା ଆକ୍ସେପ୍ଟ କରିବ ଯେ ହଁ, ମୋ ମା ଯାହା ବି କରିଛି ସେଇଟା ଠିକ କରିଛି। କାରଣ ସମସ୍ତେ ନିଜର ଇଣ୍ଡିପେଣ୍ଡେଣ୍ଟ ହବା କଥା, ଇଏ କରିବା କଥା, ବାଲାନ୍ସ ମେଣ୍ଟେନ୍ କରିବା କଥା। କିନ୍ତୁ ସେ ଗିଲ୍ଟ ଫିଲିଂ ସମସ୍ତଙ୍କୁ ଆସିବ, ସେଟା କହିବେ ମାନେ ମାର ମନ ଯେ ଆମର ଭୁଲ
ମାର ମନ ତ କେବେ ବି ବୁଝେନି, ମା ମନ ତ ବୁଝେନି। ତଥାପି ଲିଜର ଟାଇମରେ ଆପଣ କଣ କରିବାକୁ ପସନ୍ଦ କରନ୍ତି?
ଲିଜର ଟାଇମରେ ମୁଁ ଷ୍ଟୋରି ବୁକ୍ସ ପଢ଼ିବା ପାଇଁ ବହୁତ ଭଲ ପାଉଥିଲି ଆଗରୁ। ଏବେ ଟିକେ ଆଉ ଏବେ ମୁଁ ଲିଜର ଟାଇମରେ ମୋ ଛୁଆମାନଙ୍କୁ ଷ୍ଟୋରି ବୁକ୍ସ ପଢ଼ି ଶୁଣାଏ। ନହେଲେ ମୁଁ ଛୁଆବେଳେ ବହୁତ ଷ୍ଟୋରି ବୁକ୍ସ ପଢ଼ିବା ପାଇଁ ଭଲ ପାଏ। ବାକି ଏବେ ଏମିତି ଟିଭି ଫିଭି ଦେଖୁଛି। ଇଏ ଲିଜର ଟାଇମ୍ ଏବେ ବେଶୀ ମାନେ ମି ଟାଇମ୍ ଟିକେ କମ୍ ହିଁ ମିଳୁଛି, କମ୍ ହିଁ ମିଳୁଛି। ଭାବୁଛି ଠିକ ଅଛି, ଚାଲ ଏବେ ଟିକେ ଛୁଆମାନେ ଆଉ କିଛି ଦିନ ବଡ଼ ହେଇଗଲା ପରେ ମି ଟାଇମ୍ କରିବା। କିନ୍ତୁ ମତେ ଲାଗୁଛି ସମସ୍ତେ ଟିକେ ମି ଟାଇମ୍ ବି ରଖିବା କଥା।
Me time ରଖିବା।
ମି ଟାଇମ୍ ରଖିବା କଥା ଏରେ।
ନିହାତି ବହୁତ ଭଲ ସଜେସନ ଦେଲେ। ମି ଟାଇମ୍ ନିଜକୁ ଆଗେ, ଆମେ ତ ସମସ୍ତଙ୍କୁ ଦେଖୁଛେ, ସମାଜକୁ ଦେଖିବା, ଫ୍ୟାମିଲିକୁ ଦେଖିବା, ଅଫିସକୁ ଦେଖିବା, ବଟ୍ ପର୍ଟିକୁଲାରଲି ଆମେ ଠିକ ରହିଲେ, ଆମେ ନିଜ ନିଜକୁ ଟାଇମ୍ ଦେଲେ ତ ଆଉ କାହାକୁ ସେତିକି ସୁଇଟେବଲ ହେଇପାରିବ ଯେ ସାମ୍ନା ବାଲାକୁ ଦେଇପାରିବ। ବହୁତ ବହୁତ ଧନ୍ୟବାଦ ମ୍ୟାଡାମ, ଆପଣ କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ, ଏତିକି ସୂଚନା ଦେଇଥିବାରୁ।
Only truth, nothing else.
You are watching News Alert 24 into 7. Only truth, nothing else.